ଚନ୍ଦନ ଚାପର ଦୁର୍ଲଭ ନୀତି ଦେଖି ଆତ୍ମବିଭୋର ହେଉଥିଲେ ଶ୍ରଦ୍ଧାଳୁ। କିନ୍ତୁ କେଇ ସେକେଣ୍ଡରେ ହରିନାମ ଶବ୍ଦ ଭିତରେ ଭାସିଆସିଲା ଯନ୍ତ୍ରଣାର ଆର୍ତ୍ତନାଦ। ଚିଲ୍ଲାଇ ଚିଲ୍ଲାଇ କହିବାକୁ ଲାଗୁଥିଲେ, ବଞ୍ଚାଅ ବଞ୍ଚାଅ। ନରେନ୍ଦ୍ର ପୁଷ୍କରିଣୀର ଗୋଟିଏ ପଟେ ଶ୍ରୀବିଗ୍ରହଙ୍କ ଚଳନ୍ତି ପ୍ରତିମା ମଦନମୋହନ ଚାପ ଖେଳୁଥିବା ବେଳେ ଦେବୀଘାଟ ଦଶତୁଠ ନିକଟରେ ପାଣିରେ ବୁଡ଼ି ରହିଥିଲା ଶ୍ରଦ୍ଧାଳୁଙ୍କ ଅର୍ଦ୍ଧଦଗ୍ଧ ଶରୀର। କିଏ ଜାଣିଥିଲା ଆତସବାଜି ଛଡ଼ାଇ ନେବ ଭକ୍ତଙ୍କ ଖୁସି। ହାତରେ ମୋବାଇଲ ଧରି ଚନ୍ଦନ ଚାପର ଦୃଶ୍ୟକୁ କଏଦ କରୁଥିଲେ କିଛି ଶ୍ରଦ୍ଧାଳୁ। ଆଉ ସେହି ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖାଯାଉଛି କିଭଳି ଭାବେ ପ୍ରଚଣ୍ଡ ଶବ୍ଦ କରି ଅନେକ ଗୁଡ଼ାଏ ବାଣ ଫୁଟି ଯାଉଛି। ପାଖରେ ଥିବା କିଛି ଲୋକ ପୋଡ଼ି ହୋଇ ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ଡେଇଁ ପଡୁଛନ୍ତି। ଗତକାଲିର ଦୃଶ୍ୟ ଭକ୍ତିମୟ ପରିବେଶକୁ ଏକ ଆତଙ୍କିତ ପରିବେଶରେ ପରିଣତ କରିଦେଇଥିଲା। ପୋଡ଼ିଯାଉଥିବା ଶରୀରକୁ ରକ୍ଷା କରିବା ପାଇଁ ଜୀବନ ବିକଳରେ ପାଣିକୁ ଡେଇଁ ପଡୁଥିଲେ ଲୋକେ। ଆଉ ଏପଟୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ଡାକ ପକାଉଥିଲେ। 28 ଜଣ ଭକ୍ତ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ଉଦ୍ଧାର ପ୍ରକ୍ରିୟାରେ ଜଣ ଜଣଙ୍କୁ ଉଦ୍ଧାର କରାଗଲା। ଗୁରୁତରଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠି ପ୍ରାଥମିକ ଚିକିତ୍ସା ଦିଆଯାଇ ଆମ୍ବୁଲାନ୍ସ ଯୋଗେ କଟକ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୁରୀ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଓ ବର୍ନ ୟୁନିଟ୍ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ 27 ଜଣଙ୍କୁ ଭୁବନେଶ୍ୱର ଓ କଟକ ସ୍ଥାନାନ୍ତରିତ କରାଯାଇଥିଲା। କିଛି ରୋଗୀ କଟକ ବଡ଼ ମେଡିକାଲ ଯାଇଥିବା ବେଳେ ଅନେକ ଭୁବନେଶ୍ୱର ବେସରକାରୀ ହସ୍ପିଟାଲର ବର୍ନ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏମାନଙ୍କ ଭିତରୁ 3 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି।
ପୁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଏଇ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ନାଇଁ, ଦେଖନ୍ତୁ, ସିଚୁଏସନ୍ ତ ଆମେ ସେଠି ପୁରୀରୁ ଯେଉଁମାନେ ସିରିୟସ୍ ଥିଲେ ସମସ୍ତଙ୍କୁ ପଠାଯାଇଛି। ତେଣୁ ପୁରୀରେ ଆଉ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଦେ ଆର୍ not that ଏତିକି ବର୍ତ୍ତମାନ ପରିସ୍ଥିତିରେ ଯାହା ଜଣାପଡ଼ୁଛି ସେମିତି ସେମାନେ ମ୍ୟାନେଜ୍ କରିପାରିବେ ପୁରୀରେ। ଆଉ ଯେଉଁମାନଙ୍କୁ ଟିକିଏ ସିଭିୟର ଅଛନ୍ତି ବୋଲି ଭାବିଛନ୍ତି, ସେମାନଙ୍କୁ ପଠେଇଛନ୍ତି। କଥା ହେଉଛି, ଆମ୍ବୁଲାନ୍ସ ଯେତେବେଳେ ଆସୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେଉଁ ପାଖ ହସ୍ପିଟାଲ, କାରଣ ଆମେ ଆଡ଼ଭାଇସ୍ ଦିଆହେଇଥିଲା ଯେ ଆମେ ଚେଷ୍ଟା କରିବା SUM Ultimate, SUM hospital, SCB, Ashwini hospital ଏତିକି ପଠାଇବା ପାଇଁ। କିନ୍ତୁ କିଛି ଲୋକ ଏମ୍ସ ଯାଇଛନ୍ତି 2 ଜଣ। ତେଣୁ ଆମେ ନେକ୍ସଟ ଘଣ୍ଟେ ଭିତରେ ଆମେ ଯେଉଁଠି ଯାହା ପେସେଣ୍ଟ ଥିବ ସବୁ ପାଇଯିବା। ସବୁ ଜାଗାରେ ବର୍ତ୍ତମାନ ଆଲର୍ଟ କରି ରଖାହେଇଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। What ever medical requirement ଯାହା ଦରକାର, ମେଡ଼ିସିନ ଆଣ୍ଡ ଅଦର ଥିଙ୍ଗସ୍ ସବୁ ବ୍ୟବସ୍ଥା ହେଇଛି।
ତ ଆମେ ଯେତେବେଳେ ସାଧାରଣ ଜନତା ଆମେ ରେସ୍କ୍ୟୁରେ ଲାଗିଥିଲୁ, ତ ସେଇ ଟାଇମ୍ରେ ଆମକୁ କୌଣସି ପୋଲିସ ବି କୌଣସି ଫାୟାର ବ୍ରିଗେଡ଼ ହେଲ୍ପ କରିନଥିଲେ। ତ ଆମେ ଯେଉଁମାନଙ୍କୁ ପାଇଥିଲୁ ପାଣିରୁ ରେସ୍କ୍ୟୁ କରିଥିଲୁ, ଯେଉଁମାନଙ୍କୁ ପାଇଥିଲୁ ଯେଉଁ ଛୋଟ ପିଲାମାନେ ଥିଲେ ଆମେ ନେଇକି ଆମ୍ବୁଲାନ୍ସ ଫାଷ୍ଟ ବସେଇଥିଲୁ ଏବଂ ଯେଉଁ ପାଣିରେ ଯେଉଁମାନେ ବୁଡ଼ି ଯାଇଥିଲେ ସେମାନଙ୍କୁ ଫାଷ୍ଟ କାଢ଼ିକି ଆମେ ବାହାରକୁ ଆଣିଥିଲୁ। ତ ସେଠି କୌଣସି ପୋଲିସ କର୍ମଚାରୀ କୌଣସି ୟୁଆଇ ନଥିଲା। ତ ଫାଷ୍ଟ ଏଇଟା ସାର୍ ଡିଫଲ୍ଟ ରହୁଛି ଫାୟାର ବ୍ରିଗେଡ଼ର, ସେ ପରମିସନ୍ ଦେଲା କ'ଣ ପାଇଁ? ଯଦି ପରମିସନ୍ ଦେଉଥିଲା ତ ସେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ୱେ ରଖିବା କଥା। ଯଦି ବି କିଛି ଇନସିଡେଣ୍ଟ ହେଉଛି ତ ତା ପାଇଁ ଗୋଟେ ୱେ ରଖିବା କଥା ରେସ୍କ୍ୟୁ କରିବା ପାଇଁ ସାର୍।
ପୁରୀ ସହର ଓଡ଼ିଶାରେ ସବୁଠୁ ପ୍ରସିଦ୍ଧ, ନା ଡକ୍ଟର ନା ଆମ୍ବୁଲାନ୍ସ କିଛି ନାହିଁ। ଆମ ଛୁଆଟି ଚାଲିଗଲା, ଆମ ମନ ବହୁତ ଖରାପ। ଏମିତିଆ ସରକାର ଆମକୁ ଦରକାର ବି ନାହିଁ। କିଛି ମେଡ଼ିକାଲ ସୁବିଧା ନାହିଁ, ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ। ଏମିତିଆ ସରକାର ଥାଇକି ଲାଭ କ'ଣ ଅଛି? ଆମ ଛୁଆଟି ଚାଲିଗଲା, ତା ମାଆର ମନ କ'ଣ ଦେବ? ଗୋଟିଏ ପିଲା ତାର, କ'ଣ ହେବ କହିଲେ ଟିକେ? ଯଦି ସେଠି ସୁବିଧା ଥାନ୍ତା ଆଜି ଏ ଅବସ୍ଥା ଆମକୁ ହେଇ ଆମେ ଦେଖିନଥାନ୍ତୁ। ଆମେ ସେଠି କଟକକୁ, ପୁରୀରୁ କଟକକୁ ଆଣିବୁ, କେତେ ଟାଇମ୍ ଟେକିଂ ହେଇଯାଉଛି, ପିଲାର ଅବସ୍ଥା ଶୋଚନୀୟ ହେଇଯାଉଛି। ଏ ଆମ୍ବୁଲାନ୍ସଟା ବି ଖୋଜିବୁ ଖୋଜିବୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଗଲା, ଆମ୍ବୁଲାନ୍ସଟା ବି ମିଳିଲାନି।
ମାନେ ଇଞ୍ଜୋର୍ଡ ହେଇଛନ୍ତି, ସେମାନେ କେମିତି ଶୀଘ୍ର ସୁସ୍ଥ ହେବେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ମୁଁ ସରକାରଙ୍କୁ ନିବେଦନ କରୁଛି ତୁରନ୍ତ ସହାୟତା ଦିଅନ୍ତୁ। ଯେଉଁମାନେ ଗଲେଣି କଟକ କି ଏମ୍ସ କି ସମ୍, ତୁରନ୍ତ ତାଙ୍କୁ ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆମେ କ'ଣ କରିପାରିବା? ବାଣ ଫୁଟିବା ପୁରା ମନା ଥିଲା। ମନ୍ଦିର ହଉ, ଚନ୍ଦନ ଯାତ୍ରା ହଉ, ଜାଗର ଯାତ୍ରା ହଉ କି ହୋଲି ଯାତ୍ରା ହଉ, କେଉଁଠୁ ବାଣ ଆସିଲା, କିଏ ଫୁଟେଇଲା, କାହିଁ ଫୁଟେଇଲା, ସେଇଟା ପୁରା ତଦନ୍ତ କରାଯାଉ। ତୁରନ୍ତ ୟାରି ଉପରେ ଗୋଟେ ବିଧିବଦ୍ଧ ଭାବରେ ସରକାର ଗୋଟେ ତଦନ୍ତ କମିଟି କରାନ୍ତୁ। ଆଉ ମେଡ଼ିକାଲ ତ ଅବସ୍ଥା ଦେଖୁଛନ୍ତି, ବାରମ୍ବାର କହିଲା ପରେ ବି ସେ CDO ମ୍ୟାଡ଼ାମକୁ ଏଠୁ କଢ଼ାଗଲାନି। ଏଠି ପୁରା ପରିସ୍ଥିତି ପୁରା ସରକାର ଯେତେ ଯାହା କହିଲେ ସୁଦ୍ଧା ପରିସ୍ଥିତି ବହୁତ ଭୟଙ୍କର ପରିସ୍ଥିତି। ବାରମ୍ବାର କଥା କହିଲେ ପରେ ବି ସରକାର ଶୁଣନ୍ତୁ, ଏଇ କଥା ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବି ସରକାର ଚୁପଚାପ ବସିଛନ୍ତି।
ଆପଣମାନେ ଖୁସି ତ ଛଡ଼ା ଆଉ କିଛି ସେ ଜାଣନ୍ତିନି। ଏଇଥିରୁ ଜାଣୁଥିବେ ରାଜ୍ୟରେ କ'ଣ ଚାଲିଛି। କାର୍ଡ଼ ଖଣ୍ଡେ ଧରେଇ ଦେଇକିରି ଭାବୁଛନ୍ତି ଆମେ ସବୁ କରିଦେଲୁ। ଆରେ କାର୍ଡ଼ ଧରେଇଦେଲେ କ'ଣ ହେବ? ଏଠି ତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ବ୍ୟବସ୍ଥା ନାହିଁ। ତେଣୁ ଏଇ ପରିସ୍ଥିତିରେ ଶୁଣନ୍ତୁ, ଏଇ ପରିସ୍ଥିତିରେ ମୁଁ ବର୍ତ୍ତମାନ ସମୟରେ କାହାକୁ ଦୋଷ ଦେବା, କାହାକୁ ବିରୁଦ୍ଧରେ କହିବାଟା ଠିକ୍ ନୁହଁ। କିନ୍ତୁ କେମିତି ଆମ ପିଲାମାନେ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେ ଭଲ ହେବେ, ସେଥିପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସରକାରଙ୍କୁ ଏତିକି ନିବେଦନ।
ବିସ୍ଫୋରଣ ଖବର ପାଇ ଜିଲ୍ଲାପାଳ, ଏସ୍ପି, ବିଧାୟକ, ସିଡିଏମ୍ଓ ଘଟଣାର ଅନୁଧ୍ୟାନ କରିବା ସହ ଅଗ୍ନିଶମ ବିଭାଗ ତରଫରୁ ପାଣି ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା। ଅନ୍ୟପଟେ ବାଣ ଫୁଟାଇବା ଅନୁମତି ନଥିବା ପୁରୀ ଏସ୍ପି ପ୍ରତିକ୍ରିୟା ରଖିଥିବା ବେଳେ କିଏ ଏତେ ଟଙ୍କାର ବାଣ ଫୁଟାଉଥିଲା ନା କୌଣସି ଅନୁଷ୍ଠାନ ପକ୍ଷରୁ ବାଣ ଫୁଟାଯାଉଥିଲା ଓ କିଭଳି ପରିସ୍ଥିତିରେ ବାଣ ଫୁଟାଇଲେ ତାହାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ଗତକାଲି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଗୋଟେ ଘଟଣା ଘଟିଥିଲା ନରେନ୍ଦ୍ର ପୋଖରୀରେ, ଯେଉଁ ଚନ୍ଦନ ଯାତ୍ରା ସମୟରେ ଯେଉଁ ଆତିଶବାଜି କରାଯାଏ, ସେଇ ଜଣକ ବ୍ୟକ୍ତି ବାଣ ଫୁଟାଇଲା ବେଳେ ଅଘଟଣ ଘଟିଥିଲା। ସେଥିରେ ବହୁତ ଲୋକ ଆହତ ହୋଇଥିଲେ। ଯେଉଁମାନେ ସମସ୍ତ ଆହତ ଲୋକଙ୍କୁ, ଯେଉଁମାନେ ଗୁରୁତର ଆହତ ହେଇଥିଲେ, ସମସ୍ତଙ୍କୁ ବିଭିନ୍ନ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାହେଇଥିଲା ଗତ ରାତିରେ। ଆମର ପ୍ରଥମ ପ୍ରାଥମିକତା ଥିଲା ଏ ସମସ୍ତଙ୍କୁ ହାୟର ମେଡ଼ିକାଲ ଫ୍ୟାସିଲିଟିସ୍, ଯେଉଁଟା ପ୍ରପର ମେଡ଼ିକାଲ ଫ୍ୟାସିଲିଟିସ୍କୁ ସ୍ଥାନାନ୍ତରଣ କରାଯାଉ। ଆମେ ତାକୁ କାଲି କରିଦେଇଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ ଆମର ନିଜ ରିପୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରାହେଇଛି। କ୍ରିମିନାଲ କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯେଉଁ ଆମର ସ୍ପଟ୍ ଭିଜିଟ୍ କରିଥିଲେ, ସ୍ପଟ୍ରୁ ଇମ୍ପୋର୍ଟାଣ୍ଟ ଯେଉଁ ଫିଜିକାଲ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କରାହେଇଛି, ସାଇଣ୍ଟିଫିକ୍ ଅଫିସର କଲେକ୍ସନ୍ କରିଛନ୍ତି ଏବଂ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଅନ୍ୟପକ୍ଷରେ କଟକ ବଡ଼ ମେଡିକାଲରେ ଦୁଇ ଗୁରୁତର ଆହତଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗୀୟ ମୁଖ୍ୟଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଡାକ୍ତର ନିୟୋଜିତ ରହିଛନ୍ତି। ଏହାଛଡ଼ା 15ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଗତକାଲି ରାତିରେ ଏସ୍ସିବିର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କଟକ ଜିଲ୍ଲାପାଳ ଅରବିନ୍ଦ ଡାକୁଆ ପହଞ୍ଚି ଆହତଙ୍କୁ ଭେଟି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସେପଟେ ଏହି ବିସ୍ଫୋରଣରେ ଏକମାତ୍ର ପୁଅ ଋଷିକେଶର ମୃତ୍ୟୁରେ ଭାଙ୍ଗିପଡ଼ିଛନ୍ତି ପରିବାର ଲୋକେ।
ପୁରୀରେ ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ରାସ୍ତାଘାଟ ସୁନ୍ଦର କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ମନ୍ଦିରକୁ ସୁନ୍ଦର କରୁଛନ୍ତି, କିନ୍ତୁ ପୁରୀ ଲୋକଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାହିଁ ମେଡ଼ିକାଲର ସୁବିଧା କିଛି ନାହିଁ। କିଛି ଯଦି ଗୋଟେ ହେଲା ପୁରୀ ଲୋକର, ସେ ସାଙ୍ଗେ ସାଙ୍ଗେ ରେଫର କରୁଛି କଟକକୁ। କଟକକୁ ଯଦି ଗୋଟେ ଲୋକ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଆସିବ, ସେ ସୁସ୍ଥ ଥିଲେ ସିନା ମଣିଷଟା ଆସିକି ସେ ଟ୍ରିଟମେଣ୍ଟ ହେବ। ସେ ତ ବାଟରେ ମରିଯାଉଛନ୍ତି, ଆଣୁ ଆଣୁ ଆଡ଼ମିସନ୍ କରୁ କରୁ ମରିଯାଉଛନ୍ତି। ସେଇଟା ସୁବିଧା କରନ୍ତୁ, ପୁରୀ ମେଡ଼ିକାଲରେ ଯେମିତି ସବୁ ପ୍ରକାର ସୁବିଧା ହଉ। ଆମ୍ବୁଲାନ୍ସ ତ ବହୁତ ସମୟ ଲାଗିଲା, ମାନେ ଆମ୍ବୁଲାନ୍ସ ଲାଗିଲା ଘଣ୍ଟେ ଲାଗିଗଲା ପେସେଣ୍ଟକୁ ପଠାଇବା ପାଇଁ। ଆଉ ସେଇଥିପାଇଁ ଆମ ପିଲା ବି ଆସି ପହଞ୍ଚୁ ଡେରି ହେଲା। ଆଉ ପିଲାର ତ କଣ୍ଡିସନ୍ ଆସ୍ତେ ଆସ୍ତେ ଗାଡ଼ିରେ ବି ଥିଲା, ଭଲ ଥିଲା, କିନ୍ତୁ ଆସ୍ତେ ଆସ୍ତେ କଣ୍ଡିସନ୍ ତାର ଖରାପ ହେଲା। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି, ପୁଣି ହେଉଛି, ବର୍ତ୍ତମାନ ହେଉଛି, ପୁଣି ହେବ ଭବିଷ୍ୟତରେ, କିନ୍ତୁ ମେଡ଼ିକାଲର ସୁବିଧା କୌଣସି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ।
ପୁରୀରେ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା, ଆମ ପିଲା ଆଜି ବଞ୍ଚିଥାନ୍ତା। ଯେହେତୁ ପିଲା ପୁରା ଆକ୍ଟିଭ ଥିଲା, ଯେହେତୁ ସେମାନେ ଆମ କ'ଣ କଲେ, କ'ଣ ବ୍ୟାଣ୍ଡେଜ୍ କରିଦେଲେ, ମଲମ ଲଗେଇଦେଲେ, ରିଫର କରିଦେଲେ, ଯାଇ ପଳାଅ, ଏଇଠି ଛାଡ଼ିଦେଲେ। ଯଦି ସିଷ୍ଟମ୍ ନାହିଁ, ତେଣୁ ଡକ୍ଟର ନାହିଁ, ଫ୍ୟାସିଲିଟି ନାହିଁ, ମିଳିଲାନି ବୋଲି ତ ସେ ରିଫର କଲେ ନା, ସେ କାଢ଼ିଦେଲେ ମେଡ଼ିକାଲରୁ, ପୁରା କାଢ଼ିଦେଲେ।
ପୁରୀ ମେଡିକାଲରେ ଆପଣଙ୍କୁ କିଛି ସୁବିଧା ମିଳିଲାନି?
ସେଇଠି ଆମ ନେଗ୍ଲେକ୍ଟ ହେବାର କାରଣ ଆମ୍ବୁଲାନ୍ସ ବି ଲେଟ୍ ହେଲା, ଆମ୍ବୁଲାନ୍ସ ବି ଆମେ ପାଇଲୁନୁ, ବହୁତ ଲେଟ୍ ହେଲା। ସେଇଠି ଟାଇମ୍ଟା ଟେକିଂ ହେଇଛି, କାଢ଼ିଦେଲେ। ତାପରେ ଆମ ରାସ୍ତାରେ ଆସିବାକୁ ଏଇ ଯୋଗୁଁ ନେଗ୍ଲେକ୍ଟ ହେଲା
କଣ ଭାବୁଛନ୍ତି, ପୁରୀ ଭଳିଆ ଜାଗାରେ ଏଇଟା ଯୋଉ ହଉନାହିଁ, ଏଇ ଯୋଉ ଟ୍ରିଟମେଣ୍ଟ ଅଭାବ ହଉଛି, ଏଟା କେତେ ବଡ଼ ଘଟଣା?
ଆଜ୍ଞା। ବହୁତ ବଡ଼ ଘଟଣା ଏଇଟା ଆଜ୍ଞା। ଆ ପାଇଁ ଗୋଟେ ଛୋଟ ପିଲାର ଆଜି ଜୀବନ ଗଲା। ଯଦି କାହିଁକି ମୁଁ କହୁଛି, ମୁଁ ନିଜେ ତାକୁ ନେଇକି ଆସିଛି। ସେ ବାଟ ସାରା ପାଣି ମାଗିଛି, ଉଠି ବସିଛି। ଯେଉଁ ପିଲା ପୁରା ଜଳି ଯାଇଛି, ସେ ପିଲା ଏତେ ଆକ୍ଟିଭ ଥିଲା। ମୁଁ ସେଇଠି ଭଗବାନ ଡାକିଛି, ଯାହା ହଉ ମୋ ପିଲା ବଞ୍ଚିଯିବ।
ଟ୍ରିଟମେଣ୍ଟ ଯଦି ସେଠି
ସେଇଠି ଯଦି ହେଇଥାନ୍ତା, ପିଲାଟା ଆଜି ଥାନ୍ତା, ନିଶ୍ଚୟ ଥାନ୍ତା ଆଜ୍ଞା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।